ସୁବର୍ଣ୍ଣରେଖା ପୋର୍ଟ ପକ୍ଷରୁ ଆଜି ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ଅସ୍ମିତା 2023 ଅନୁଷ୍ଠିତ ହୋଇଯାଇଛି। ତେବେ ବାଲିଆପାଳ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସୁବର୍ଣ୍ଣରେଖା ପୋର୍ଟ ଟ୍ରଷ୍ଟ ପକ୍ଷରୁ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହି ମେଧାବୃତ୍ତି ପରୀକ୍ଷାରେ 288 ପିଲା ଅଂଶଗ୍ରହଣ କରିଥିବା ବେଳେ 115 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପଞ୍ଚରୁଖୀ ବିଦ୍ୟାଳୟର ପ୍ରୀତି ମଧୁସ୍ମିତା ଗଙ୍ଗାଇ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଆଜି କୃତି ଛାତ୍ରଛାତ୍ରୀଙ୍କୁ ପୋର୍ଟ ଟ୍ରଷ୍ଟ ପକ୍ଷରୁ ସ୍କଲାରସିପ୍ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ସମ୍ମାନିତ ଅତିଥି ଭାବରେ ଭାଇସ୍ ଚାନ୍ସେଲର ସନ୍ତୋଷ ଷଡ଼ଙ୍ଗୀ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ କର୍ମକର୍ତ୍ତା ତଥା ପୋର୍ଟ ଟ୍ରଷ୍ଟର ପିଲାମାନେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଅର୍ଗସ ଆସୁନି, ଅର୍ଗସ।
ସାର୍, ଆଜି ଯେଉଁ ସାର୍ ଟାଟା ପକ୍ଷରୁ ଯେଉଁ ସାର୍ ସ୍କଲାରସିପ୍ ଦିଆଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଯେଉଁ ଅଛି, ସେ ତାଙ୍କର ଗୋଟେ ଜ୍ୟୋତି ସ୍କଲାରସିପ୍ କରିକି ପ୍ରୋଗ୍ରାମ୍ ଅଛି କି ଯେଉଁଠି SC ST ପିଲାମାନଙ୍କୁ ଫୋକସ୍ କରିକି ତାଙ୍କ ଭିତରେ ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ କରିକି ତାଙ୍କ ଭିତରେ ଯେଉଁ ପାଇବେ, ତାଙ୍କୁ ଟ୍ୟାବ୍, ଯେଉଁ 70%ରୁ ଅଧିକା ପାଇବେ, ତାଙ୍କୁ ଗୋଟେ ଇ ଲର୍ଣ୍ଣିଂ ପାଇଁ ଟ୍ୟାବ୍ ଦିଆଯାଉଛି, ସମସ୍ତଙ୍କୁ ଗୋଟେ ବ୍ୟାଗ୍ ଦିଆଯାଉଛି और ସମସ୍ତଙ୍କୁ କିଛି ଟଙ୍କା ସ୍କଲାରସିପ୍ ହିସାବରେ ଦିଆଯାଉଛି। ଭଲ ଜିନିଷ ଏଇଟା ଅଛି କି ସେ ଗୋଟେ ବର୍ଷ ପାଇଁ ଦେଉନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ପିଲାର ଗୋଟେ ଲଜିକାଲ କନକ୍ଲୁଜନ ଟ୍ରେନିଂ ପର୍ଯ୍ୟନ୍ତ ଯିବନି, ସେତେବେଳେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରୁଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ଆଜି 168 ପିଲା ଇଏ ବାଲିଆପାଳ ରିଜନ୍, ଯେଉଁ ପୋର୍ଟର ରିଜନ୍ ଅଛି, ସେଥିରେ 168 ପିଲାଙ୍କୁ ସେ ପାଖାପାଖି 8.5 ଲକ୍ଷ ଟଙ୍କା ଆଜି ଗୋଟେ ଦିନରେ ଦେଇଛନ୍ତି। ତ ସେଇଟା ଡିସବର୍ସମେଣ୍ଟ ପାଇଁ ସେଇଟା ଦେଖିବାକୁ ମୁଁ ଆସିଥିଲି। ସେକେଣ୍ଡ ଥିଙ୍ଗ ଅଛି କି ସେ ପାଖାପାଖି 250 ମେମ୍ବର୍ସକୁ ନେଇକି, SHG ମେମ୍ବର୍ସକୁ ନେଇକି, ତାଙ୍କର ଟ୍ରେନିଂ ନେଇକି ଯେଉଁ 1 GP 1 product ଆମର ଡିଷ୍ଟ୍ରିକ୍ଟରେ ଚାଲିଛି କି ଗୋଟେ ଜିପିର ଗୋଟେ 100 ମାଆମାନଙ୍କୁ ନେଇକି କେମିତି ଆମେ ଗୋଟେ MSME unit କରିପାରିବା, ସେ ଭିତରେ ସେ ଦୁଇଟା ୟୁନିଟ୍ ଅଲରେଡ଼ି କରିଦେଇଛନ୍ତି। ସେଟା ମୁଁ ଦେଖିଲି, ଗୋଟେ ସବାଇର, ଗୋଟେ ଆପ୍ଲିକର, କି ଯେଉଁଠି ଆରାଉଣ୍ଡ 70 ଲୋକମାନେ, ମାଆମାନେ ଏବେ ବି ଉପକୃତ ହେଇଛନ୍ତି ଆଉ ତାଙ୍କ ଟ୍ରେନିଂ କରିକି ତାଙ୍କର ସେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ତାଙ୍କୁ ଦେବେ କି ତାଙ୍କର ଯେଉଁ ଜିନିଷ ଅଛି ସେଟା କେମିତି ଇଣ୍ଟରନ୍ୟାସନାଲି ସେଲ୍ ହେଇପାରିବ, ସେ ପାଇଁ ଟାଟା ଗ୍ରୁପ୍ ଚିନ୍ତା କରୁଛି। ଆଣ୍ଡ ଥର୍ଡ଼ ଅଛି ଯେଉଁ ଆମର ଇଏ ପାନମୀନ ଧାନର ଯେଉଁ ବାଲିଆପାଳ ରିଜନ୍ ଅଛି, ଏଠି କେମିତି ଫାର୍ମର୍ସ ଯେଉଁ ଅଛନ୍ତି, ତ ଏବେ ଇଏ ଫର୍ଷ୍ଟ ଇୟର୍ରେ ସେ 100 ଫାର୍ମର୍ସକୁ ନେଇକି ଗୋଟେ ତାଙ୍କୁ ପୁରା OUAT और ସମସ୍ତଙ୍କ ସାଙ୍ଗରେ ଟାଇ ଅପ୍ କରିକି ତାଙ୍କୁ ସାଇଣ୍ଟିଫିକ୍ ୱେରେ କେମିତି ଏଗ୍ରିକଲଚର କରିବା, ଚାଷ କରିବା, ତା ଉପରେ ଟ୍ରେନିଂ ଦେବେ ଆଉ ତାଙ୍କୁ ସପୋର୍ଟ କରିବେ। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଅଛି କି ନେକ୍ସଟ 5 ଇୟର୍ସ ଭିତରେ ପାଖାପାଖି 10,000 ଫାର୍ମର୍ସକୁ ଇଏ ପ୍ରୋଗ୍ରାମ ଭିତରେ ସେ ନେଇ ଆସିବେ। ତ ସେ ସବୁ ଇଏ ସବୁକୁ ନେଇକି ସେ ଗୋଟେ ସୁବର୍ଣ୍ଣରେଖା ପୋର୍ଟ ତରଫରୁ ଅସ୍ମିତା ପ୍ରୋଗ୍ରାମ କରିଛନ୍ତି କି ଆମର ବାଲିଆପାଳ ରିଜନ୍ और ବାଲେଶ୍ୱରର କେମିତି ଅସ୍ମିତା ବଢ଼ିବ, ତା ପାଇଁ ସେ ଚେଷ୍ଟା କରିବେ। ତାକୁ ନାଁ ଅସ୍ମିତା ଦେଇଛନ୍ତି। ସେ ଅସ୍ମିତା ପ୍ରୋଗ୍ରାମର ଆଜି ଫର୍ଷ୍ଟ ଇୟର ଫର୍ଷ୍ଟ ଡେ ଥିଲା, ତା ପାଇଁ ମୁଁ ଆସିଥିଲି ଆଉ ବହୁତ ଭଲ ଲାଗୁଛି କି ଏତିକି ଚିନ୍ତାଧାରାରେ ଆଗକୁ ଆମେ ଚାଲୁଛୁ।
Thank you sir.
Sir, आपका परिचय दीजिए, आज का प्रोग्राम बारे में।
मेरा नाम प्रकाश सिंह है। मैं सुबर्णरेखा पोर्ट प्राइवेट लिमिटेड, जो टाटा स्टील की एक कंपनी है, उसका एग्जीक्यूटिव डायरेक्टर हूँ। आज का प्रोग्राम हमारा जो यहाँ पर हो रहा है, वो हमारा जो CSR activity है, जिसका संदर्भ है 4E के साथ, एम्प्लॉयमेंट, एम्प्लॉयबिलिटी, एजुकेशन और एंटरप्रेन्योरशिप, उसके तहत हम लोग आज ये प्रोग्राम कर रहे हैं। हमारे यहाँ ज्योति फेलोशिप का एक प्रक्रिया है, एक सिस्टम है, जिसमें हम लोग अपने एफर्मेटिव एक्शन के अंतर्गत जितने भी हमारे लोकेलिटी में SC ST candidates हैं, बच्चे हैं, उनका एक टेस्ट लेते हैं। उनका हम लोग टेस्ट के बाद उसको इवैल्यूएट करते हैं और हम लोग डिसाइड करते हैं कि कुछ बच्चों को जो सबसे अच्छा परफॉर्म किए हैं, उनको एक फेलोशिप दिया जाए। लोग शुरू किए हैं, ये इस साल के लिए नहीं शुरू किए हैं, ये अब हर साल ये फेलोशिप की प्रक्रिया जारी रहेगी। हम लोगों ने 168 बच्चों को फेलोशिप के लिए आइडेंटिफाई किया है और आज इस समारोह में हम लोग उनको उनका फेलोशिप को प्रदान कर रहे हैं और उनको फेलिसिटेट कर रहे हैं, रिकग्नाइज़ कर रहे हैं। ये फेलोशिप हम लोग सिर्फ SC ST बच्चों के लिए कर रहे हैं, ताकि हम लोग उनका एजुकेशन पे थोड़ा सा मदद कर सकें और हम लोग उसका कैरियर प्रोग्रेशन के बारे भी आगे ध्यान रख सकें।
ସାର୍ ଲୁଚିଗଲେ ରେ।
ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ତାଳି ମାରନ୍ତୁ।